କୁମାର ପୂର୍ଣ୍ଣିମାରେ ରାମଚଣ୍ଡୀଙ୍କୁ ବିଶେଷ ପୂଜାପାଠ। ଜୁହାର, ଆପଣମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ଦେଖୁନ୍ ନୂଆ ନୂଆ ତାଜା ଖବର। ଅମ୍ବାଭୋନା ବ୍ଲକର କଣ୍ଠିପାଲି ଗାଁରେ ମା ରାମଚଣ୍ଡୀଙ୍କୁ ପ୍ରତିବର୍ଷ କୁମାର ପୂର୍ଣ୍ଣିମାରେ ପୂଜାପାଠ କରାଯାଏସି। ଅମ୍ବାଭୋନା ବ୍ଲକର ପ୍ରତ୍ୟେକ ଗାଁରୁ କୁଲତା ସମାଜର ଲୋକମାନେ କଣ୍ଠିପାଲି ଗାଁକେ ଆସନ୍ ଆଉ ପୂଜାପାଠରେ ସାମିଲ ହେସନ୍। ଆଜିର ହେନ୍ତା ସବୁ କୁଲତା ସମାଜର ଲୋକମାନେ ଆସିଥିଲେ ଆଉ କଣ୍ଠିପାଲିରେ ମା ରାମଚଣ୍ଡୀଙ୍କୁ ପୂଜାପାଠ କରାଯାଇଥିଲା। କଣ୍ଠିପାଲିରେ ରାମଚଣ୍ଡୀଙ୍କୁ ପୂଜାପାଠ କରିସାରିଲା ପରେ ନୂଆ ତିଆରି ହେଇଥିବାର ରଣେଶ୍ୱର ରାମଚଣ୍ଡୀ ମନ୍ଦିରରେ ସମସ୍ତ କୁଲତା ସମାଜର ଲୋକମାନେ ଗୋଟେ ସଭା କରିଥିଲେ। ତ ଆସୁନ୍ ଜାନ୍ମା, କୁଲତା ସମାଜର ରଣେଶ୍ୱର ରାମଚଣ୍ଡୀ ମନ୍ଦିରର ରତ୍ନମୁଦ କେବେ ହେବା, ଏ ଭିଡ଼ିଓ ମାଧ୍ୟମରେ ଜାନ୍ମା।
ପୂର୍ଣ୍ଣମୀ ତିଥିରେ ଆମର ଶ୍ରୀ ଶ୍ରୀ ରଣେଶ୍ୱର ରାମଚଣ୍ଡୀଙ୍କର ଆଜି ପୂଜନୋତ୍ସବ। ଏ ପରିପ୍ରେକ୍ଷୀରେ ଆମର ସମସ୍ତ ବିଶ୍ୱାସ କୁଲତା ସମାଜର ସମସ୍ତ ଭାଇ ବନ୍ଧୁ, ସମସ୍ତଙ୍କୁ, ଆଗନ୍ତୁକ ସମସ୍ତଙ୍କୁ ଶୁଭେଚ୍ଛୁ। ସମସ୍ତ ଆମର ଏ ମନ୍ଦିରର ଅଂଶୀଦାର ସମସ୍ତଙ୍କର, ଯେଉଁମାନଙ୍କର ସମସ୍ତଙ୍କର ସହଯୋଗ ରହିଛି, ସମସ୍ତଙ୍କୁ ଏ ଅବସରରେ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଏବଂ ଆଶୀର୍ବାଦରେ ଏ ମନ୍ଦିରର ଶୁଭାରମ୍ଭ ଦେଇଥିଲେ ଯେନ୍ମାନେ, କିଛି ଲୋକ ସେଥିରୁ ଆମର ପ୍ରତ୍ୟାବର୍ତ୍ତନ କଲେନ ବି ସଂସାରରୁ। ଯାହା ହଉ, ସେମାନଙ୍କର ମୂଳଦୁଆ, ତାଙ୍କର ଯେଉଁ ବୀଜ ବପନ କରିଥିଲେ, ଘାତ ପ୍ରତିଘାତ ଅନେକ ସଂଘର୍ଷ ଭିତରେ ବି ଏତିକି ଦୂର ପହଞ୍ଚିଛି। ବର୍ତ୍ତମାନ ଆମର ଶଙ୍କର ବାବୁ ଯେନ୍ ପ୍ରଶ୍ନ କଲେ, ମଝି କରୋନା ପିରିୟଡ଼ରୁ 8 ମାସ ଖଣ୍ଡେ ବନ୍ଦ ଥିଲା।
ଶରତ କୁମାର ପ୍ରଧାନ, ମୋର ଘର ଅମାଭନା। ମୁଇଁ ଅମାଭନା ଅଞ୍ଚଳ ବିଶ୍ୱାସ କୁଳ କୁଲତା ସମାଜର ଗୋଟେ ସଦସ୍ୟ ହେଁ। ଆଜ ରାମଚଣ୍ଡୀ ଦିବସ। ଆମର ସମସ୍ତ କୁଲତାମାନଙ୍କର ଆରାଧ୍ୟ ଦେବତା ଏବଂ ଦେବୀ ହେଉଛନ୍ ରଣେଶ୍ୱର ରାମଚଣ୍ଡୀ। ସେ ଦୁଇ ଦେବତାଙ୍କର ଉଦ୍ଦେଶ୍ୟରେ ଆମର କଣ୍ଠିପାଲିଠାରେ ଗୋଟେ ନିର୍ମାଣାଧୀନ ରଣେଶ୍ୱର ରାମଚଣ୍ଡୀ ମନ୍ଦିରର ପରିସରରେ ଆଜ ରାମଚଣ୍ଡୀ ଦିବସ ପାଳନ କରାଗଲା। ଅମାଭନା ଅଞ୍ଚଳର ପ୍ରତ୍ୟେକ ଅଣୁକୋଣରୁ ଆମର ବିଶ୍ୱାସ କୂଳ କୁଲତା ଭାଇମାନେ ସମସ୍ତେ ଉପସ୍ଥିତ ଥିଲେ, ମାଆମାନେ ବି ଉପସ୍ଥିତ ଥିଲେ ଏବଂ ଆମର ପୂଜକମାନେ ମା ରଣେଶ୍ୱର ରାମଚଣ୍ଡୀ ଦେବ, ରଣେଶ୍ୱର ଏବଂ ରାମଚଣ୍ଡୀଙ୍କର ପୂଜା କରିସାରିଲା ପରେ ସମସ୍ତେ ଏନେ ଗୋଟେ ସଭାଟେ ଆମେ ବସେଇଥିଲୁ ଅଣଆନୁଷ୍ଠାନିକ ଭାବରେ, କାରଣ ଏ ନିର୍ମାଣାଧୀନ ମନ୍ଦିରର ବର୍ତ୍ତମାନ ରତ୍ନମୁଦ ଦେବାର ସମୟ ଆସିଗଲାନ। ସେଥିର୍ଲାଗି ନିର୍ଦ୍ଦିଷ୍ଟ ତିଥି ଆଉ ନିର୍ଦ୍ଦିଷ୍ଟ ଲଗ୍ନ ଧାର୍ଯ୍ୟ କରବାର୍ ଲାଗି ଅଞ୍ଚଳର ପଣ୍ଡିତମାନଙ୍କୁ କନସଲ୍ଟ କରାଯାଇକରି ଆସନ୍ତା ଜାନୁଆରୀ ମାସ ଶେଷ ସୁଦ୍ଧା ଆମେ ରତ୍ନମୁଦ ଦେମା ବୋଲିକିରି ଆମେ ଗୋଟେ ନିଷ୍ପତ୍ତି, ଅଣଆନୁଷ୍ଠାନିକ ନିଷ୍ପତ୍ତିଟେ ନେଇଛୁଁ। ଆଉ ତାପରେ ଏନ ଆମର ଜାତିର ଉନ୍ନତି କେନ୍ତା କରି ହେବା, ଆମ ଅଞ୍ଚଳ କୁଲତାମାନଙ୍କର ଭିତରେ ଏକତା କେନ୍ତା ହେବା, ଆମର ଯେନ୍ ଧାର୍ମିକ ଚେତନା, ଗୋଟେ ଐତିହ୍ୟ ସଂସ୍କୃତି ପରମ୍ପରା ସମ୍ପନ୍ନ ଗୋଟେ ଜାତି ଯେନ୍ ଅଛୁ ଆମେ କୁଲତା ଜାତିର, ତାର ବହୁତ କିଛି ମର୍ଯ୍ୟାଦା, ତାର ବହୁତ କିଛି ବିଶେଷ ତଥ୍ୟ ପ୍ରାୟ ଆମର ଜାତି ଭାଇମାନେ ଜାଣି ନାଇଁ ପାରବାର ବି, ସେଟା ଆମେ ଲୋକଲୋଚନ କରିକି ସମସ୍ତଙ୍କର ଭିତରେ ଆମର ଯେନ୍ ଗୋଟେ ସାଂସ୍କୃତିକ ପରମ୍ପରା, ଆମର ଯେନ୍ ଐତିହ୍ୟ ଥିଲା, ସେଟାକେ ପୁନରୁତ୍ଥିତ କରବାର୍ ଲାଗି ଆମେ ଗୋଟେ ଚେଷ୍ଟିତ ରହିମୁ। ଆଉ ସମଗ୍ର ବିଶ୍ୱର କଲ୍ୟାଣ କାମନା କରିକିରି ଇନ ରଣେଶ୍ୱର ଶିବ ଏବଂ ରାମଚଣ୍ଡୀ ମା ପାର୍ବତୀଙ୍କର ପୂଜା କରିକିରି ସବୁ ଲୋକମାନେ, ସମଗ୍ର ବିଶ୍ୱବାସୀ ଯେନ୍ତା ତାର କୃପା ଲାଭ କରିପାରିବେ, ସେଥି ସମସ୍ତେ ଯତ୍ନବାନ ହେବାର୍ ଲାଗି ସମସ୍ତେ ଏଇନ ଆମେ ଗୋଟେ ପ୍ରସ୍ତାବ ଗ୍ରହଣ କଲୁ।
ଆଜ୍ଞା ଯେନ୍ତା କହିଲେ ଯେ ଏଇଟା ଗୋଟେ ପ୍ରସ୍ତୁତି ବୈଠକ ହେଲା ଆଉ ରାମଚଣ୍ଡୀ ମନ୍ଦିର ମାନେ ଏଇଟା ତିଆରି ହେଇছে, ତାର ରତ୍ନମୁଦା ହେବା ବୋଲି କହୁଥିଲେ। ପ୍ରକୃତିରେ ଏଇ ରାମଚଣ୍ଡୀ ମନ୍ଦିର କାହାର ଅନୁଦାନ ହେଲା, ସେ ବିଷୟରେ କିଛି କହିବେ ସାର୍?
ରାମଚଣ୍ଡୀ ମନ୍ଦିର ବିଗତ 2 ବର୍ଷ, 2-3 ବର୍ଷ ପୂର୍ବରୁ ଆରମ୍ଭ ହୋଇଥିଲା। ଆଉ ଏଇଟା ଆମର ଅଞ୍ଚଳବାସୀ, ଅମ୍ବାଭୋନା ବ୍ଲକର ସମସ୍ତଙ୍କର ସହଯୋଗ ରହିଛି। ଆଉ ବିଶେଷ କରି ଆମର ସରକାରୀ ଅନୁଦାନ ବୋଲେ ଆମର ମାନ୍ୟବର ବିଧାୟକ ସୁଶାନ୍ତ ସିଂଙ୍କର ଅନୁଦାନ ବି ତାଙ୍କର ବହୁତ ତାଙ୍କର ଅବଦାନ ରହିଛି। ଆଉ ଆଗାମୀ ଦିନରେ ବି ବହୁତ ତାଙ୍କର ଅବଦାନ ରହିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍। ଆଉ ମନ୍ଦିର ମାନେ ଦ୍ରୁତ ଗତିରେ ବର୍ତ୍ତମାନ ମନ୍ଦିର କାର୍ଯ୍ୟ ବି ଆଗେଇ ଚାଲିଛେ। ଆଉ ବିଶେଷ କରି ଆମର ଅମ୍ବାଭୋନା ବ୍ଲକର ସମସ୍ତ ଜାତି ଭାଇ, ଆମର କୁଲତା ଜାତିର ସମସ୍ତ ସହଯୋଗ ରହିଛେ। ଆଉ ରତ୍ନମୁଦ କରବାର ସମୟ ଆସିଗଲାନ, ସେଥିର୍ଲାଗି ଆଜି ଆଲୋଚନା ବି ହେଇଛେ ଏବଂ ସେଟା ପଣ୍ଡିତମାନଙ୍କ ସାଙ୍ଗେ ଆଲୋଚନା କରିକି ତିଥି ଏବଂ ଦିନ ଧାର୍ଯ୍ୟ କରାଯିବା। ଆଉ ଏଥିର୍ଲାଗି ସମସ୍ତ ପ୍ରସ୍ତୁତି ବି ବୈଠକ ଡକାଯିବା ଆଉ ତାର ପରେ ପରେ ଆମର ଆଗାମୀ କାର୍ଯ୍ୟକ୍ରମ ଆଗକେ ବଢ଼ବା।
ସାର୍, ଆମେ ଦେଖୁଛୁ ଏନ ମନ୍ଦିର ଯେନ୍ ଆମର ରହିଛି ପରିସର, ସବୁଆଡ଼େ ବାଉଣ୍ଡ୍ରି ତିଆରି ହଉଛେ, ତାପରେ ବନ୍ଧ ତିଆରି ହେଇଛେ, କଲ୍ୟାଣ ମଣ୍ଡପ ତିଆରି ହଉଛେ। ଆଉ ଏଇ ଯେନ୍ ବିଶେଷ କରି ମାନେ ଭୂମି ଯେନ୍ ଅଛି, ମାନେ ଭୂମିଟା କାହାର ଅନୁଦାନରୁ ଏଇ ଜିନିଷଟା ହଉଛି, ସେ ବିଷୟରେ କିଛି କହ।
ଭୂମି ପ୍ରଥମତଃ ଆମର ଗୌରୀ ସାହୁ ଭୁକ୍ତା ନିବାସୀ, ସେ ବି କିଛି 3 ଡିସମିଲ ଜମି ସେ ଦାନ ଦେଇଥିଲେ, ଆଉ 3 ଡିସମିଲ ଆମେ ତାଙ୍କଠାରୁ କିଣିଥିଲୁ। ଆଉ ଆମର ହରିଜନ ଭାଇମାନଙ୍କର 2 ଜଣଙ୍କର ତାଙ୍କର ଜମି କିଣିଛୁ। ଆଉ ଆମର ମହାପାଲି ଆମର ପୁସ୍ତମ ଆଜ୍ଞାଙ୍କର, ସ୍ୱର୍ଗତ ପୁସ୍ତମ ଆଜ୍ଞାଙ୍କର ତାଙ୍କର ଜମି 70 ଡିସମିଲ ଆମେ କିଣା ହେଇଛି। ଆଉ ଏସବୁ ସମସ୍ତଙ୍କର ସହଯୋଗ ରହିଛି ଏବଂ ବିଶେଷ କରି ସରକାରୀ ଅନୁଦାନ ବି ବିଶେଷ ରହିଛି ବିଶେଷ କରି। ଆଉ ବର୍ତ୍ତମାନ ଆମର ଭି.କେ. ପାଣ୍ଡିଆନ ଯେନ୍ ଆସିଥିଲେ, ସେ ବି 30 ଲକ୍ଷ ଟଙ୍କା ଆମର କଲ୍ୟାଣ ମଣ୍ଡପକେ ଦେଇଛନ୍। ଆଗରୁ ବି 40-50 ଲକ୍ଷ ଟଙ୍କା ଆମେ ଖର୍ଚ୍ଚ କରିସାରିଛୁ। ଆଉ ଏସବୁ ମୂଳ ତାଙ୍କର ପୃଷ୍ଠପୋଷକ ଆମର ମାନ୍ୟବର ଆମର ଏମଏଲଏଙ୍କ ବିଧାୟକଙ୍କ ସୁଶାନ୍ତ ସିଂଙ୍କର ବି ପୃଷ୍ଠପୋଷକତା ରହିଛି ବହୁତ।